କିଛି ଦିନ ହେଲା ଭାରି ମନ ହଉଥିଲା ମଟନ ଟିକେ ଖାଇବା ପାଇଁ। ଆଉ ସତକୁ ସତ ଆଜି ସକାଳୁ ବାବା 1.5 କେଜି ହବ ମଟନ ଆଣିକି ଘରେ ପହଞ୍ଚିଗଲେ। ମଟନ ଦେଖିକି ମୋ ପାଟି ତ ଅଥ ହେଇଯାଉଥାଏ ପୁରା। ମଟନ ବନିବା ଯାଏ ଅପେକ୍ଷା ତ କରିବାକୁ ପଡିବ ନା। ତ ପ୍ରଥମେ ମଟନକୁ ସଫା କରିକି ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ ତେଲ ଆଉ ଦହିରେ ତାକୁ ମ୍ୟାରିନେଟ କରିକି ରଖିଦେଲା ପରେ ଶୁଖିଲା ଲଙ୍କା, ତେଜପତ୍ର, ଅଦା, ରସୁଣ, ପିଆଜ, ଟମାଟୋ ଆଉ ଜିରାରେ ପାଣି ଦେଇକି ଗୋଟେ ପେଷ୍ଟ ବନେଇଦେଲି। ତାପରେ ସୋରିଷ ତେଲରେ 5-6ଟା ଆଳୁକୁ ଭାଜି ନବା। ଆଉ ସେଇ ବଳକା ତେଲରେ କଲର ପାଇଁ ଟିକେ ଚିନି ଦେଇ, ଗୋଟା ମସଲା ଦେଇକି 4ଟା କଟା ପିଆଜ ପକେଇକି ଭାଜିବା। ଆଉ ସେଇ ପିଆଜରେ ହଳଦୀ, ଅଦା ରସୁଣ ପେଷ୍ଟ ସହିତ ଲଙ୍କା ଗୁଣ୍ଡ ଏବଂ ଟମାଟୋକୁ ଦେଇଦବା। ଟମାଟୋଟା ସିଝିଗଲା ପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମଟନ ମସଲା ସହିତ ଗୋଟେ ସ୍ପୁନ କସୁରୀ ମେଥି ଦେଇକି ଯୋଉ ପେଷ୍ଟଟା ବନେଇକି ରଖିଥିଲେ ତାକୁ ପକେଇକି କଷି ସାରିକି ଆବଶ୍ୟକ ଅନୁସାରେ ଲୁଣ ଦେଇ ମଟନକୁ ପକେଇକି କଷି ନବା। 20-25 ମିନିଟ ମଟନକୁ କଷି ସାରି ଭଜା ଆଳୁ ସହିତ ଆବଶ୍ୟକ ମୁତାବକ ପାଣି ଦେଇକି ଶେଷରେ କଟା ଧନିଆ ପତ୍ର ଆଉ ଗୋଟେ ଚାମଚ ଗରମ ମସଲା ଦେଇକି 2ରୁ 3ଟା ସିଟି ଦେଇଦବା। ବାସ୍, ଏବେ ରେଡି ହେଇଗଲା ଟେଷ୍ଟି ଗରମା ଗରମ ମଟନ ଝୋଳ। ବାଏ ବାଏ, ମୁଁ ଆଉ ଅପେକ୍ଷା କରିକି ରହି